ଲୋଚାପଡ଼ା ଗ୍ରାମ ପଞ୍ଚାୟତର 15 ନମ୍ବର ୱାର୍ଡ଼, 15 ନମ୍ବର ୱାର୍ଡ଼ରେ ଦେଖିବା ଆଉ କେଉଁ ହିସାବରେ ଚାଲିଛି, ଆଉ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଚାଲିଛି ନା କ'ଣ, ଆମେ ଟିକେ ଭୋଟର ସାଙ୍ଗରେ ଗୋଟାଏ ବୁଝିନେବା।
ଆପଣ ଛିଡ଼ା ହେଇଛନ୍ତି, ଯାହାର ଭୋଟ ସବୁ ଭିତରେ ବୁଲିକିରି ଅଛନ୍ତି।
ଭାଇ, ଆପଣ ଭୋଟ ଦେବା ଆସିଛନ୍ତି, କେଉଁ ହିସାବରେ ଭୋଟ ଚାଲିଛି, କ'ଣ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ନା କ'ଣ କିସ?
15
ଏଠି ଭୋଟ ତ ଶୃଙ୍ଖଳିତ ଚାଲିଛି, କିନ୍ତୁ ଆମର ଗାଁରେ, ଆମର ଏଇ ୱାର୍ଡ଼ରେ ଚାଲିଛି ଠିକ୍ଠାକ୍। ସେଠି ମୁଁ ଶୁଣୁଥିଲି, କିନ୍ତୁ ଲୋଚାପଡ଼ା ଗାଁରେ ଟିକେ ବିଶୃଙ୍ଖଳିତ ହେଇଛି।
ଲୋଚାପଡ଼ା ଗାଁ ବିଶୃଙ୍ଖଳିତ ହେଇଛି।
ଆପଣ ତ ଜାଣିଥିବେ, ଆପଣ ମିଡ଼ିଆ ବାଲା।
ଏବେ ବର୍ତ୍ତମାନ ଏଇଠି ଯେଉଁ ଆପଣ ପହଞ୍ଚିଲେ, କୋଭିଡ଼-19 ହିସାବରେ ଏ ଯେଉଁ ସାମାଜିକ ଦୂରତା, ସାନିଟାଇଜ ବ୍ୟବସ୍ଥା, ମାସ୍କ ବ୍ୟବସ୍ଥା, ଏସବୁ କ'ଣ ସବୁ ବନ୍ଦୋବସ୍ତ
ଆମର ନିଜ ନିଜର ବ୍ୟବସ୍ଥା, ଆମେ ଶିକ୍ଷା ସଚେତନ
ସବୁ ପାଳନ କରୁଛନ୍ତି?
ନିଜେ ବ୍ୟବସ୍ଥା।
ଧନ୍ୟବାଦ। ମ୍ୟାଡ଼ାମ, ଆପଣ କ'ଣ କହିବେ?
ଭୋଟ ଦେବା ପାଇଁ ଆସିଛୁ ତ, ଯେହେତୁ ଆମେ ଦେଶର ନାଗରିକ, ତ ଭୋଟ ଦେବା ଆମର ଅଧିକାର, ତେଣୁକରି ଭୋଟ ଦେବା ପାଇଁ ଆସିଛୁ। ଆଉ ତ ଆସିକିରି 9ଟା ବେଳେ ରହିଲୁ, ତ ଏତେ ଗହଳି, ତ ଏଥର ଘଣ୍ଟେ ପର୍ଯ୍ୟନ୍ତ ଟାଇମ୍ ରଖିଛନ୍ତି, ସେଥିପାଇଁ ଲୋକମାନେ ବଡ଼ ହଇରାଣ ହେଉଛନ୍ତି। ତ ଏତିକି ସମୟ ଭିତରେ ଏତେ ଲୋକ ଦେବାଟା, ତ ଲାଇନରେ ଲୋକ ରହିକିରି ଦେଉଛନ୍ତି। ତ ଏବେ ଘଣ୍ଟାଟା ହେଲା ଅପେକ୍ଷା କରିକି
ସବୁ ଶାନ୍ତି ଶୃଙ୍ଖଳା ସହିତ, ଖାଲି ଗହଳି ଟିକେ ରହୁଛି, ଲାଇନର ବ୍ୟବସ୍ଥା ରହିଛି।
ସିନିୟର ସିଟିଜେନ୍ ମାନେ ଅପେକ୍ଷା କରିକିରି ଭୋଟ ଦେବାଟା ବହୁତ ଟିକେ କଷ୍ଟ ହେଉଛି ଆଉ ଜଗି ଜଗିକିରି ଠିଆ ହେଇକିରି।
ସିନିୟର ସିଟିଜେନ୍ ପାଇଁ ଆଉ ଟିକେ ସୁବିଧା ଦରକାର ଥିଲା, ସେ ସୁବିଧାଟା ହେଇପାରିବ।
ସୁବିଧା ଦରକାର। ସେଇଟା ହେଇପାରିବ।
ଧନ୍ୟବାଦ। ଭାଇ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସର୍ବପ୍ରଥମେ ହେଉଛି ଭୋଟ ଦେବା ଆମର ଗୋଟେ ମୌଳିକ ଅଧିକାର। ବର୍ତ୍ତମାନ ଏମିତି ଆମ ଅନୁଭବ ହେଉଛି ଯେ ଏଇ ମୌଳିକ ଅଧିକାରରୁ ଆହୁରି କିଛି ଲୋକ ବଞ୍ଚିତ ହେଇଛନ୍ତି, କାହିଁକିନା ସରକାର ଯେଉଁ ସମୟର ବ୍ୟବଧାନ ଯେଉଁ ରଖିଛନ୍ତି ଏଇ ଯେଉଁ ଗୋଟେ ପର୍ଯ୍ୟନ୍ତ, ତ ଏମିତି ଆମ ଅନୁଭବ ଘଣ୍ଟାଏ 60 ଲୋକ ଭୋଟ ଦେଉଛୁ। 5 ଘଣ୍ଟାର ନିର୍ଦ୍ଦିଷ୍ଟ ସମୟ ଭିତରେ ବହୁତ ଲୋକ ବଞ୍ଚିତ ମଧ୍ୟ ହେବେ। ଯଦି ସମୟର ବ୍ୟବଧାନ ବଢ଼ିଥାନ୍ତା, ତାହେଲେ ଆହୁରି ବହୁତ ଲୋକ ଭୋଟ ବି ଦେଇପାରିଥାନ୍ତେ, ନିର୍ବାଚନ ଆହୁରି ବେଷ୍ଟ ହେଇପାରିଥାନ୍ତା।
ଶାନ୍ତି ଶୃଙ୍ଖଳା ସହିତ ଭୋଟ ଚାଲିଛି?
ହଁ, ବର୍ତ୍ତମାନ ତ ଚାଲିଛି।
କିଛି ଅସୁବିଧା ନାହିଁ। ସାନିଟାଇଜ ବ୍ୟବସ୍ଥା, ସବୁ ବ୍ୟବସ୍ଥା କ'ଣ କରାହେଇଛି କି ନାହିଁ?
ହଁ।
ମ୍ୟାଡ଼ାମ, ଆପଣ କ'ଣ କହିବେ? ହଁ ସାର୍, କୁହନ୍ତୁ।
ଆମର ଇଏ ହେଉଛି ଆପଣଙ୍କର ଲୋଚାପଡା ପଞ୍ଚାୟତ ତରଫରୁ ଆମେ ଏଠି ଆଜି ଭୋଟ ଦେଉଛୁ। ଆମେ ଏଇଟାକୁ ନିଜକୁ ନିଜର ମୌଳିକ ଅଧିକାର ସାବ୍ୟସ୍ତ କରିବାକୁ ଆସିଛୁ। ଆମ ଅଞ୍ଚଳରେ ଯେତିକି ଉନ୍ନତି ହେବାର ଅଛି, ସବୁ ଜିନିଷ ଆମେ ଯେଉଁ ପ୍ରାର୍ଥୀମାନେ ଆସିକି ଆମ ବାଣ୍ଟିଥିଲେ, ଆମେ ସେମାନଙ୍କୁ ଜଣେଇଛୁ। ଆଶା କରୁଛୁ ସେମାନେ ସେଇ ହିସାବରେ ପୂରଣ କରିବେ ଏବଂ ଆମର ମଧ୍ୟ ଆମେ ଆମର ମୌଳିକ ଅଧିକାର ସାବ୍ୟସ୍ତ କରିବୁ। ବହୁତ ବହୁତ ଧନ୍ୟବାଦ। ବହୁତ ଶାନ୍ତି ସୁରକ୍ଷା ଭାବେ ଚାଲୁଛି। ଆମେ ଓଡ଼ିଶା ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ, ସମସ୍ତଙ୍କୁ ଆମେ ଏ ବାବଦରେ ଶୁଭେଚ୍ଛା ଜଣାଉଛୁ। ତାଙ୍କର ବହୁତ ଭଲ କାମ। ଦେଖନ୍ତୁ କେତେ ସୁନ୍ଦର ଭାବେ ଯୋଗାଡ଼ କରାହେଇଛି, ପାଣିର ବ୍ୟବସ୍ଥା ଶାନ୍ତିପୂର୍ଣ୍ଣ ଭାବେ ଚାଲୁଛି। ଆଶା କରୁଛୁ ଶାନ୍ତିପୂର୍ଣ୍ଣ ଭାବେ ହିଁ ହେବ। ଆଉ ଆମର ଯେଉଁ ପ୍ରାର୍ଥୀକୁ ଆମେ ଚୟନ କରୁଛୁ, ସେ ପ୍ରାର୍ଥୀ ଆମର କାମ କରିବେ ଭବିଷ୍ୟତରେ, ଆଶା ରଖିକି ଆମେ ଭୋଟ ଦେବାକୁ ଆସିଛୁ।
ଧନ୍ୟବାଦ। ଆପଣ ତ ଇଲେକ୍ସନ ଲଢ଼ୁଛନ୍ତି, ଆପଣଙ୍କର ଆଶା କ'ଣ ଅଛି? କ'ଣ ଇଲେକ୍ସନ ବର୍ତ୍ତମାନ କେଉଁ ପ୍ରକାର ଚାଲିଛି, ଶାନ୍ତି ଶୃଙ୍ଖଳା ଚାଲିଛି ନା କ'ଣ ଡିଷ୍ଟର୍ବାନ୍ସ ହେଉଛି? ଆଉ ଇଲେକ୍ସନ ସରିଲା ପରେ ଆପଣ ଆସିବେ ପରେ କ'ଣ ମନରେ ରଖିଛନ୍ତି, କ'ଣ କିଛି ଆଗକୁ ଲୋଚାପଡ଼ା ପଞ୍ଚାୟତକୁ ବଢ଼ାଇବା ପାଇଁ?
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଚଣ୍ଡୀଚରଣ ସାହୁ, ସମିତି ସଭ୍ୟ ପ୍ରତିଦ୍ୱନ୍ଦିତା କରୁଛି। ଆଉ ଆଶା ଅଛି ତ ଲୋକଙ୍କର ଯେ କିଛି ଗୋଟେ ଗାଁ ଲୋକଙ୍କ ପାଇଁ କରିବା ପାଇଁ। ତ ଦେଖାଯାଉ, ଭଗବାନ ଯଦି ଚାହାନ୍ତି ଆମକୁ, ସେମାନେ ଯଦି ସିଲେକ୍ସନ୍ କରି ଆଣନ୍ତି, ତାହେଲେ କିଛି ଗୋଟେ କରି ଦେଖେଇବା। ବର୍ତ୍ତମାନ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ପୂର୍ବରୁ ଯାହା ପ୍ରଚଳିତ ପ୍ରଥା ଚାଲୁଥିଲା, ତାହା ବର୍ତ୍ତମାନ ଚାଲିବ ନାହିଁ ବୋଲି ଲୋକ ପ୍ରତିଶୋଧ ନେଇଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଆମେ ଆମର ଭଳିଆ ଗୋଟେ ଶିକ୍ଷା କ୍ଷେତ୍ରରେ ରହିବା ଲୋକ ଆଜି ଯଦି ରାଜନୀତିକୁ ଓହ୍ଲେଇଛି, ତାମାନେ ଆମକୁ କେତେ ଗୋଟେ କଷ୍ଟ ନ ହୋଇଥିଲେ ଆମେ ରାଜନୀତିକୁ ଓହ୍ଲାଉଛୁ, ସେଇଟା ଆପଣ ଓ ଜନସାଧାରଣ ଅନୁଭବ କରୁଥିବେ ଯେ ଗୋଟେ ଶିକ୍ଷା କ୍ଷେତ୍ରରେ ରହିବା ଲୋକ ଆଜି ରାଜନୀତି ପାଇଁ କାହିଁକି ଉତ୍ସାହ ବା ଆଗ୍ରହ ପ୍ରକାଶ କଲା ଯେ ଦୀପର ତଳଟା ଅନ୍ଧାର ହୋଇଯାଇଛି। ବର୍ତ୍ତମାନ କ'ଣ ନା ଜଣେ ଯଦି ଗୋଟେ ଗୋଡ଼ ବାହାରକୁ କାଢ଼ୁଛି ଘର ପଦାକୁ, ତାକୁ ଖାଇବାକୁ ନଥିଲେ ଯେମିତି ଘର ପଦାକୁ ବାହାରେ ସିଏ, ଆଜି ଆମକୁ ଭୋକ ହେଉଛି ଆଜ୍ଞା।
କହିବାକୁ ଗଲେ ଆମ ଅଞ୍ଚଳବାସୀ କିଛି କୌଣସି ପ୍ରକାର ସୁବିଧା ପାଇନାହାନ୍ତି 10 ବର୍ଷ ଭିତରେ, ବୁଝିଲେ। ୟା ପୂର୍ବରୁ ବହୁତ ବଡ଼ ବଡ଼ ନେତା ଆସି କହିଛନ୍ତି ଆମେ ଗାଁ ପାଇଁ ଏଇଟା କରିଦେବୁ, ଆମେ ଅଞ୍ଚଳ ପାଇଁ ସେଇଟା କରିଦେବୁ, କିନ୍ତୁ କିଛି କରିନାହାନ୍ତି। ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି। ତ ଦୁଃଖ ଲାଗୁଛି ଯେ ଆମର ଭଳି ଗୋଟେ ରାଜନେତା କରିବା ଲୋକ ନୁହଁ, କିନ୍ତୁ ଆଜି ଆମେ କରିବା ପାଇଁ ବାଧ୍ୟ ହେଉଛୁ ଯେ ଆମେ ଶିକ୍ଷା କ୍ଷେତ୍ରରେ ରହିବା ଲୋକ ଏଇ ଜିନିଷଟା ମାନେ ଆମର ଭଳି ଚାହୁଁଛୁ ଯେ ଅନ୍ୟମାନେ ମଧ୍ୟ କିଛି ଦୃଢ଼ ପ୍ରତିଶ୍ରୁତିବଦ୍ଧ ନେଇ ଆସନ୍ତୁ, ଆଗକୁ ବଢ଼ନ୍ତୁ ଯୁବପିଢ଼ି, ଯାହାଫଳରେ ଗାଁର ଉନ୍ନତି ସହିତ ଅଞ୍ଚଳର ମଧ୍ୟ ଉନ୍ନତି ହେବ।
ଆପଣଙ୍କର ଚିହ୍ନ କେଉଁ ଚିହ୍ନରେ ଆପଣ?
ହଁ, ମୋର ଚିହ୍ନ ହେଉଛି ଷ୍ଟୁଲ ଚିହ୍ନ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଷ୍ଟୁଲ ଚିହ୍ନରେ ମୋହର ମାରନ୍ତୁ ଆଉ ଆପଣଙ୍କର ଆଶା ଯାହା ଅଛି ପୂରଣ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଧନ୍ୟବାଦ।
ମୁଁ ଭୋଟ ଦେବାକୁ ଆସିଥିଲି। ମୁଁ Odisha State International Human Rights Councillor general secretary.
ଆଚ୍ଛା।
ଗୋଟେ ପ୍ରିଭିୟସ୍ 5 ଇୟର୍ସ ତଳେ ଯେଉଁ ଇଲେକ୍ସନ୍ ଏଇ ସେଣ୍ଟରରେ ମୋର ନମ୍ବର ଥିଲା, ଇନ୍ସପେକ୍ସନ୍ କଲାବେଳୁ ଏଇଠି ନମ୍ବର ବାହାରୁନି।
ହଁ ହଁ ହଁ
This is not a criteria of rule and regulation Government of Odisha. ଯଦି ଏଇ ନମ୍ବରଟା ଏଇଠି ବାହାରୁନି, ଆଉ କେଉଁ ସେଣ୍ଟର ଇନଫର୍ମେସନ୍ ଦେବା କଥା କି ନାହିଁ?
ହଁ ହଁ।
ଗୋଟେ ମାନବ ଅଧିକାରରେ ଆମେ ଯଦି କାମ କରି ଯଦି ଆମକୁ ଯଦି ସଠିକ୍ ଆନ୍ସର୍ ଯଦି ମିଳୁନି, that is a criteria rules and regulation, right?
ଆପଣଙ୍କୁ କୌଣସି କ୍ୟାଣ୍ଡିଡେଟ୍ ଆପଣଙ୍କର ଭୋଟ ପରିଚୟ ପତ୍ର ଦେଖିକି କିଏ କିଛି କହିପାରୁନାହାନ୍ତି କୋଉଠି କୋଉଠି ଅଛି?
Nothing. ନାଇଁ, ମୁଁ ଇନ୍ସପେକ୍ସନ୍ ଏବେ କଲି। ମୁଁ ପ୍ରିଭିୟସ୍ 5 ଇୟର୍ସ ତଳେ ଏଇଠି ଆସି ବିଧାନସଭାରେ ଦେଇଥିଲି, ପଞ୍ଚାୟତ ଇଲେକ୍ସନରେ ଦେଇଥିଲି। ଏଇଠି ବି ନମ୍ବର ଥିଲା ଏଇ ସେଣ୍ଟରରେ। ମୁଁ ଏବେ ଏନକ୍ୱାରି କଲି, ପଚାରିଲି। ପଚାରିଲା ପରେ ସେମାନେ କହୁଛନ୍ତି, ନାଇଁ ଆଜ୍ଞା, ଏଇଠି ଆପଣଙ୍କର ଶୋ ହେଉନି, ସିଷ୍ଟମ୍ ଶୋ ହେଉନି।
ହଁ। ହୁଁ ହୁଁ।
ବଟ୍ ଆମ ଦେଶର ନାଗରିକ ହେଇକି ଯଦି ଭୋଟ ଦେବା ପାଇଁ ଆମେ ଆସିଛୁ, ଆମ ଭୋଟଟାକୁ ଯଦି ଏମାନେ ନେବା ପାଇଁ ଯଦି ଚାହୁଁନାହାନ୍ତି, I return back.
ଆଚ୍ଛା, ଆପଣ ନେଟ୍ରେ ତାର ଯେଉଁ ଅଛି, ପ୍ରଶାସନ ଦେଇଛି, ନେଟ୍ରେ ଆପଣ ଦେଖିକି କାଢ଼ିପାରିବେ, ନାଁ ଦେଖିଲେ ଯେଉଁ ବାହାରିବ ଆପଣଙ୍କର କେଉଁଠି।
ମୁଁ କାହିଁକି ସାର୍ ଇଲେକ୍ସନରେ ମୁଁ ବର୍ତ୍ତମାନ ମୁଁ କ'ଣ, ମୁଁ ତ ଜଣେ ନାଗରିକ।
ହଁ
ମୁଁ ଭୋଟ ଦେବା ପାଇଁ ମୋତେ ଏଇଠି ପତ୍ର ଦେଇଛନ୍ତି, ଭୋଟ ପରିଚୟ ପତ୍ର ଦେଇଛନ୍ତି। ଭୋଟ ପରିଚୟ ପତ୍ର ଯଦି ଏମାନେ ଇନ୍ସପେକ୍ସନ୍ କଲାବେଳକୁ ଯଦି ନମ୍ବର ଶୋ ହେଉନି, ଆଉ କେଉଁଠି ତ ମୋର ନମ୍ବର ନାହିଁ ନା।
ହଁ ହଁ
ମୋର ଏଇ ନମ୍ବର ଅଛି। ମୁଁ ପ୍ରିଭିୟସ୍ 15 ବର୍ଷ ହେଲା ଏଇଠି ଭୋଟ ଦେଉଛି।
ହଁ।
15 ବର୍ଷ ପରେ ଯଦି ଏଇଠି ଭୋଟରେ ଯଦି ଏଇଠି ଲିଷ୍ଟରେ ନାଁ ନାହିଁ, ସେଥିପାଇଁ ମୁଁ କ'ଣ କରିବି? ମୁଁ ରିଟର୍ନ ହେଇଯିବି ଘରକୁ। କିନ୍ତୁ ଏଇଟା ମାନବ ଅଧିକାର ଉଲ୍ଲଙ୍ଘନ ହେଉଛି।
ଉଲ୍ଲଙ୍ଘନ ହେଉଛି।
ତାପରେ ମୁଁ ପଦକ୍ଷେପ ନେବି। ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଥ୍ରୋରୁ ମୁଁ ପଦକ୍ଷେପ ନେବା ପାଇଁ ଚାହୁଁଛି। ମୁଁ ମୋର କାମ ମୁଁ କରିବି ସାର୍, ବୁଝିଲେ କି? ତେଣୁକରି ଏଇଟା ଟୋଟାଲି ରଙ୍ଗ। ମୁଁ ଇନଫର୍ମେସନ୍ କଲି, ଯଦି ଏଇ ସେଣ୍ଟରରେ ନାହିଁ, ଅନ୍ୟ କେଉଁ ସେଣ୍ଟରକୁ ଦିଆଯାଉ। ତଥାପି ସେମାନେ ଦେବା ପାଇଁ ସେମାନେ ନାଇଁ ସାର୍, ଏଇଟା ଶୋ ହେଉନି ବୋଲି କହୁଛନ୍ତି। ଯଦି ଶୋ ହେଉନି, ନହେଲେ ନାହିଁ। ମୋ ଭୋଟରେ ଯଦି ମୂଲ୍ୟବାନ ଯଦି ଭାବୁନାହାନ୍ତି, ମୁଁ କିଛି କହିବାକୁ ଚାହୁଁନି। ମୋତେ ଏଇଠି ନାହିଁ କହିଲେ ମୁଁ ରିଟର୍ନ, ଅନ୍ୟ କେଉଁଠି ଇନ୍ସପେକ୍ସନ୍ କରିବିନି, ମୁଁ ଟାଇମ୍ ୱେଷ୍ଟ କରିବିନି। ଆଜି ଭୋଟର ଡେଟ୍ ଥିଲା, ସେଥିପାଇଁ ମୁଁ ଦେବା ପାଇଁ ଆସିଥିଲି। କିନ୍ତୁ ମୋର ବି ମୋର ଟାଇମ୍ ସିଡ୍ୟୁଲ୍ ଅଛି। ମୁଁ 5ଟା ଅର୍ଗାନାଇଜିଂରେ ୟୁନିଟ୍ରେ କାମ କରୁଛି, ମୋର ବି ଟାଇମ୍ ସିଡ୍ୟୁଲ୍ ଅଛି। ତେଣୁକରି ମୁଁ ରିଟର୍ନ ହେଇକିରି ବ୍ୟାକ୍ ହେଇକିରି ପଳାଉଛି। ମୋତେ ଯଦି ରାଇଟ୍ ଇନଫର୍ମେସନ୍ ଦେଇଥାନ୍ତେ, ନାଇଁ ନାଇଁ, ଆପଣଙ୍କର ଏଇଠି ନାହିଁ, ଆଉ କେଉଁଠି ଯାଆନ୍ତୁ, ତାହେଲେ ମୁଁ ସେଇଠି ଯାଇଥାନ୍ତି। ଯଦି ଏଇଠି ସଫ୍ଟୱେର୍ ଯଦି ଶୋ ହେଉନି, ସଫ୍ଟୱେର୍ ତ 100% ଶୋ ହେବା କଥା ନା ଆଜ୍ଞା?
ହୁଁ।
କାହିଁକି ଶୋ ହେଉନି? ମ୍ୟାଟର୍ କ'ଣ? ହେଲେ ଏମିତି ଡେମ୍ କେୟାର ଉପରେ କଥାବାର୍ତ୍ତା କଲେ କ'ଣ ହେବ?
ୟାଙ୍କର ନମ୍ବରଟା ଆସୁନି, ନମ୍ବର ପାଉନାହାନ୍ତି ହେଲେ ତାର କେଉଁ ୱାର୍ଡ଼ରେ ଥିବ ଦେଖିବାକୁ ପଡ଼ିବ।
ଆଉ ଗୋଟେ ଆମେ ଦେଖିବା, ଆଉ ଗୋଟେ ଜିନିଷ ମୋତେ ଦେଖିବାକୁ ମିଳିଲେ, ବହୁତ ବରିଷ୍ଠ ନାଗରିକ, ବହୁତ ଜଣେ ଗୋଟେ ଦେହ ଅସୁସ୍ଥ ଥିବା ବ୍ୟକ୍ତି ଆସୁଛନ୍ତି ଭୋଟ ଦେବା ପାଇଁ। ଆଉ ସେ ଭୋଟ ମୋତେ ଦେଖିକି ତାଙ୍କୁ ବହୁତ ଖୁସି ଲାଗୁଛି। ଆସନ୍ତୁ ଦେଖିବା, ତାଙ୍କର ଟିକେ ପ୍ରତିକ୍ରିୟା ନେଇକି ଯିବା। ଆସନ୍ତୁ ମ୍ୟାଡ଼ାମ୍, ଆଗକୁ ଆସନ୍ତୁ। ଆପଣଙ୍କର ଦେହ ଅସୁସ୍ଥ, ମୁଁ ଦେଖୁଛି ଦେହ ଅସୁସ୍ଥ, ତଥାପି ଆପଣଙ୍କର ନାଗରିକ ସଦସ୍ୟ ଦେବା ପାଇଁ ଆସିଛନ୍ତି ଆପଣ। ଆପଣ ବସନ୍ତୁ, ଏଠି ଟିକେ ବସନ୍ତୁ। ଏଇଟା ସାନିଟାଇଜିଂ ପକାଉଛି ଦେଖ ମ୍ୟାଡ଼ାମ୍, ଟିକେ ପୋଲିସ ମ୍ୟାଡ଼ାମ୍।
ମା ପାଣି ଟିକେ ଆସୁନାହାନ୍ତି, ଏ ନମ୍ବରଟା କାଢ଼ନ୍ତୁ।
ହଁ, ଟିକେ ସାନିଟାଇଜ ନିଅନ୍ତୁ।
ଚାଲନ୍ତୁ, ପାଣି ଟିକେ
ନାଇଁ କହିଲେ କାହିଁକି?
ବଂଶୀଧର ହୋତା ନା, ଦେଖନ୍ତୁ, ଆସନ୍ତୁ, ଆସୁନାହାନ୍ତି।
ଆପଣ କ'ଣ ଭୋଟ ଦେବାକୁ ଆସିଲେ?
ଆପଣଙ୍କର 15 ନମ୍ବର ୱାର୍ଡ଼ ଏଇଠି ଆପଣ
ଆପଣଙ୍କୁ କିଏ ଯାଇକି ଡାକିକିରି ଆସିଲେ, ଯାହା ଧରିକି ଆସିଛନ୍ତି, ନା ଆପଣ ନିଜେ ଆପଣଙ୍କର ଇଣ୍ଟରେଷ୍ଟ ନେଇକିରି ମୁଁ ଭୋଟ ଦେବି ବୋଲି ଆସିଛନ୍ତି, ନା କିଏ ଯାଇକିରି ଆପଣଙ୍କୁ ଧରିକି ସାଙ୍ଗରେ ଆସିଛନ୍ତି? ପୁଅ ଧରିକି ଆସିଲେ। ଆପଣ ମାନେ ଆପଣ ଯେଉଁ ଇଏଟା ଅଛି, ଆପଣ ହକ୍ଟା ଦେବା ପାଇଁ ଆପଣ ଏଠି ନିଜେ ମନ ଇଚ୍ଛାରେ ଆସିଛନ୍ତି ନା ଆଉ କ'ଣ କହିବାର ଅଛି ଆପଣ?
ସବୁବେଳେ ଦଉଛି ତ, ହେଲେ ଦେବା ପାଇଁ ହେଲେ ଆସି କଷ୍ଟ ହେଉଛି ନା, ଯାଇକି ଦେଇକି ଆସିବି ବୋଲି ଆସିଲି, ଆଉ କ'ଣ କରିବା।
ଦେହ ଖରାପ ଥିବା ସତ୍ତ୍ୱେ ଆପଣ ଭୋଟ ଦେବି ବୋଲି ଆସିଛନ୍ତି। ଧନ୍ୟବାଦ। କେଉଁ ପ୍ରକାର
ଇଏ କରିବା ପାଇଁ ସବୁ ସୁବିଧା ଦରକାର।
କୌଣସି ବିଶୃଙ୍ଖଳା ନାହିଁ
ନା, ବିଶୃଙ୍ଖଳା ନାହିଁ।
ଚାଲିଛି? କ'ଣ ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି?
ନାଇଁ, ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ଚାଲିଛି ଭୋଟ। ଆଉ ହଁ, ଆମ ଡ୍ୟୁଟି ଆମେ କରୁଛୁ ଆଉ।
ନାଇଁ, ସବୁ ଠିକ୍, ମାନେ କୌଣସି ଅସୁବିଧା ହେଉଛି କି? ଗହଳି ହେଇକିରି କ'ଣ ବିଶୃଙ୍ଖଳା ସୃଷ୍ଟି ହେଉଛି କି?
ନାଇଁ, ବିଶୃଙ୍ଖଳା କିଛି ନାହିଁ, ଶାନ୍ତି ଶୃଙ୍ଖଳା ସହିତ ହେଉଛି।
କୋଭିଡ଼-19 ନିୟମ ହିସାବରେ ସାନିଟାଇଜ
ହଁ, ପାଳନ କରିକି, ହଁ, ସାନିଟାଇଜ ପାଳନ କରାହେଉଛି, ଅଧାରେ ଛଡ଼ା ହେଉଛି,
ସବୁ ଠିକ୍ଠାକ୍ ଚାଲିଛି।
ଠିକଠାକ ଚାଲିଛି।
ଆଉ ଗୋଟେ କଥା ମୁଁ ଶୁଣିଲି, ଆମର 15 ନମ୍ବର ୱାର୍ଡ଼ର କାଉଣ୍ଟରରେ ବରିଷ୍ଠ ନାଗରିକମାନଙ୍କ ପାଇଁ କିଛିଟା ସୁବିଧା ହେଇନାହିଁ।
ବରିଷ୍ଠ ନାଗରିକ ଦେଖନ୍ତୁ, ଆମର ଏ ୱାର୍ଡ଼ରେ ବରିଷ୍ଠ ନାଗରିକ ଆସିଲେ ପ୍ରଥମେ ଛଡ଼ାଇ ତାଙ୍କୁ।
ହୁଁ ହୁଁ
ଯିଏ ହ୍ୟାଣ୍ଡିକ୍ୟାପ୍ଟ ଯିଏ ଆସିଲା, ଅନ୍ୟ ଲୋକ ସେ ଛଡ଼ାଇ ଦିଆହେଉଛି।
ହଁ,
ତ 15 ନମ୍ବର ୱାର୍ଡ଼ ତ ମୁଁ କହିପାରିବିନି କ'ଣ ହେଇଛି, ଆମର ଏଠି ଆମେ ଶାନ୍ତି ଶୃଙ୍ଖଳା ଚଲେଇଛୁ।
ଧନ୍ୟବାଦ। ସବୁ ଇଲେକ୍ସନର ଇଏର କୋଭିଡ଼-19 ହିସାବରେ ସବୁ ଠିକ୍ ଚାଲିଛି, କିନ୍ତୁ ବରିଷ୍ଠ ନାଗରିକମାନଙ୍କ ପାଇଁ ଯଦି ଆଉ କିଛିଟା ସୁବିଧା ତାଙ୍କ ପାଇଁ ଏକ୍ସଟ୍ରା ଲାଇନ୍ କରିକିରି ଯଦି ସୁବିଧା ହୁଅନ୍ତା, ତାହେଲେ ଆଉ ଟିକେ ଭଲ ହୁଅନ୍ତା ବୋଲି ସମସ୍ତେ ଭୋଟର ଭାଇମାନେଙ୍କ ପ୍ରତିକ୍ରିୟା ରଖିଛନ୍ତି। ଧନ୍ୟବାଦ। ବ୍ରହ୍ମପୁରରୁ ସମୃଦ୍ଧ ଓଡ଼ିଶା, ରଜତ ପଟ୍ଟନାୟକ।
ସମୟ ବ୍ୟବଧାନ।